ସ୍କାନ୍ ଷ୍ଟିଲ୍ସର ଭକ୍ତିପୂତ ନିବେଦନ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବାହାରୁ ମଜବୁତ, ଭିତରୁ ଦମଦାର। ସ୍କାନ୍ ଷ୍ଟିଲ୍ସ। ଏଭଳି ବେଶ ସାରା ବିଶ୍ୱରେ ଆଉ କେଉଁଠି ନାହିଁ। ଏଭଳି ଅଳଙ୍କାର ତାଙ୍କ ଛଡ଼ା ଆଉ କେହି ଧାରଣ କରନ୍ତି ନାହିଁ। ଯେଉଁ ଦିବ୍ୟ ବେଶକୁ ଦେଖି ଆହ୍ଲାଦିତ ହୁଏ ସାରା ଜଗତ, ରଥରେ ବିରାଜମାନ ତିନି ଠାକୁରଙ୍କ ରାଜରାଜେଶ୍ୱର ବେଶ ପାଇଁ ଆଖି ଓଦା କରେ ଭକତ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ସବୁ ଐଶ୍ୱର୍ଯ୍ୟର ଅଧିକାରୀ। ସେଥିପାଇଁ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବ ପୁଷ୍ୟାଭିଷେକ ଦିନ ଶ୍ରୀଜଗନ୍ନାଥଙ୍କୁ ଉତ୍କଳର ସମ୍ରାଟ ଭାବେ ଘୋଷଣା କରି ସୁନାବେଶ କରାଇଥିଲେ। ସେବେଠାରୁ ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶ କରାଯାଇଥାଏ। ସୁନାବେଶକୁ ରାଜାଧିରାଜ ବେଶ, ବଡ଼ ତଡ଼ଉ ବେଶ ଏବଂ ରାଜରାଜେଶ୍ୱର ବେଶ ବୋଲି ମଧ୍ୟ କୁହାଯାଏ। ବର୍ଷକୁ 5 ଥର ଯଥା ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ବାହୁଡ଼ା ଏକାଦଶୀ, ଦଶହରା ଓ କାର୍ତ୍ତିକ ପୂର୍ଣ୍ଣିମାରେ ସୁନାବେଶ କରାଯାଇଥାଏ। ତେବେ ଚାରିଥର ମନ୍ଦିର ଭିତରେ ଏହି ବେଶ କରାଯାଉଥିବା ବେଳେ ଶ୍ରୀମନ୍ଦିର ବାହାରେ ଆଷାଢ଼ ଏକାଦଶୀ ବା ହରିଶୟନ ଏକାଦଶୀ ତିଥିରେ ରଥ ଉପରେ ସୁନାବେଶ ହୋଇଥାନ୍ତି ତିନି ଠାକୁର। ରଥରେ 238 କିଲୋଗ୍ରାମ ଓଜନର ସୁନା ଅଳଙ୍କାରରେ ଠାକୁରଙ୍କୁ ସଜ୍ଜିତ କରାଯାଇଥାଏ। ସୁନାବେଶର ଅପୂର୍ବ ଦର୍ଶନ କରି ଭକ୍ତ ତାର ମନର ଭାବନାକୁ ପରିପ୍ରକାଶ କରୁଥାଏ। ସତେ କି ଏ ଦିବ୍ୟ ଦର୍ଶନ ଲଭିବାକୁ ପୁଣି ଥରେ ତାକୁ ଅପେକ୍ଷା କରିବାକୁ ପଡ଼ିବ ଆର ବର୍ଷକୁ। ଆଭୂଷଣ ଓ ଅଳଙ୍କାର ପ୍ରିୟ କାଳିଆ ପରି ସବୁ ଓଡ଼ିଆ ମଧ୍ୟ ସୁନା ପ୍ରିୟ। ସେଥିପାଇଁ ସୁନା ଦର ଏବେ ଅଣାୟତ ପାଲଟିଛି ଓ 10 ଗ୍ରାମ ସୁନାର ମୂଲ୍ୟ 1 ଲକ୍ଷ ଟପିଛି।
ଆମ ଘର ପାଇଁ ସ୍ୱପ୍ନଠୁ ବେଶୀ ଜରୁରୀ ଥିଲା ସୁରକ୍ଷା। ଆଉ ସୁରକ୍ଷାର ସେଇ ସ୍ୱପ୍ନକୁ ପୂରଣ କଲା ସୃଷ୍ଟି ଟିଏମଟି।
ସମ୍ଭାବନାରୁ ସମୃଦ୍ଧି, scan stills.
Business breaking.